ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଗାନ୍ଧୀ ଜୟନ୍ତୀଠାରୁ ସମଗ୍ର ଓଡ଼ିଶାରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ବର୍ଷିୟାନ ଜନନେତା ପ୍ରଫୁଲ୍ଲ ସାମଲଙ୍କ ନିର୍ଦ୍ଦେଶରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଉଅଛି। ଏହି ପରିପ୍ରେକ୍ଷୀରେ ବନ୍ତ ବ୍ଲକର ସେଣ୍ଡତୀରା ପଞ୍ଚାୟତରେ ସ୍ଥାନୀୟ ବିଜେଡି ନେତା ପ୍ରଶାନ୍ତ ସାମଲ ଓ ସଭାପତି ହୃଷିକେଶ ପାତ୍ରଙ୍କ ନେତୃତ୍ୱ ଏବଂ ସରପଞ୍ଚ ପ୍ରଶାନ୍ତ ଦାସଙ୍କ ପରିଚାଳନାରେ ଏହି ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଧାୟକ ପ୍ରତିନିଧି ଇଞ୍ଜିନିୟର ପ୍ରୟାସକାନ୍ତି ସାମଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ଜେନା, ସଭ୍ୟା ମୁନି ମୁଣ୍ଡା, ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଯୁବ ବିଜେଡି ସଭାପତି ବିପିନ ବିହାରୀ ନାୟକ, ଯୁବ ବିଜେଡି ବ୍ଲକ ସଭାପତି ସତ୍ୟ ସାଧନ ବେଜ, ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ବ୍ଲକ ଉପାଧ୍ୟକ୍ଷା ପ୍ରଗତିବାଳା ସ୍ୱାଇଁ, ପ୍ରଣବ କିଶୋର ଲେଙ୍କା ପ୍ରମୁଖ ଯୋଗ ଦେଇଥିବା ବେଳେ ସ୍ଥାନୀୟ କର୍ମୀ ପ୍ରାକ୍ତନ ସରପଞ୍ଚ କାଶୀନାଥ ଜେନା, ପ୍ରଭାତ ସେନାପତି, ମଳୟ ରାଉତ, ରାଜେଶ କୁମାର ବହି, ଉମେଶ ରାଉତରାୟ, ନିରଞ୍ଜନ ମଲ୍ଲିକ, ଜ୍ୟୋତିପ୍ରକାଶ ପୃଷ୍ଟି, ସଞ୍ଜୟ ରାଉତ, ଗଜେନ୍ଦ୍ର ମହାନ୍ତି, ଦିଲ୍ଲୀପ ବିଶ୍ୱାଳ, ତପନ ମଲ୍ଲିକ, କିଶୋର ସାମଲ, ଅଭିମନ୍ୟୁ ପାଢ଼ୀ, ସୁରେଶ ସାମଲ, ବାମଦେବ ମଲ୍ଲିକ, ଦୁର୍ଗାରାଣୀ ଘଡ଼େଇ, ଡିମିରି ଦାସ ଓ ନରେନ୍ଦ୍ର ପ୍ରଧାନ ପ୍ରମୁଖ ବହୁ କର୍ମୀ ଯୋଗଦେଇ ପଞ୍ଚାୟତ ପରିକ୍ରମା କରିବା ସହିତ ବିଜେଡ଼ିର ଜନହିତକର କାର୍ଯ୍ୟ ସମ୍ପର୍କରେ ଅଞ୍ଚଳବାସୀଙ୍କ ଦୃଷ୍ଟି ଆକର୍ଷଣ କରାଇବା ସହିତ ସମ୍ପୃକ୍ତ ଅଞ୍ଚଳର ସର୍ବାଙ୍ଗୀନ ବିକାଶ ପାଇଁ ବିଜେଡ଼ିର ହାତମୁଠା ଟାଣ କରିବାକୁ ବହୁ ସଂଖ୍ୟାରେ ଆଗେଇ ଆସିବାକୁ ଆହ୍ୱାନ ଦେଇଥିଲେ। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।